ଡ୍ରଗ୍ସ ମାମଲାରେ ଏନ୍ସିବି ତଦନ୍ତ ଜାରି ରହିଛି। ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି। ଏବେ ଏନ୍ସିବି ଲୋକପ୍ରିୟ ହାସ୍ୟ କଳାକାର ଭାରତୀ ସିଂଙ୍କ ଘରେ ଚଢ଼ାଉ କରିଛି। ଏହି ମାମଲାରେ ଅଧିକ ବିବରଣୀ ସାମ୍ନାକୁ ଆସିନାହିଁ। ତେବେ ଏନ୍ସିବି ଦ୍ୱାରା ଅନେକ କଳାକାରଙ୍କୁ ଡ୍ରଗ୍ସ ମାମଲାରେ ଟାର୍ଗେଟ କରାଯାଉଛି। ନିକଟରେ ଅଭିନେତା ଅର୍ଜୁନ ରାମପାଲଙ୍କୁ ମଧ୍ୟ ଏନ୍ସିବି ପଚରାଉଚରା କରି ତାଙ୍କ ଘରେ ଚଢ଼ାଉ କରିଥିଲା। ସୂଚନା ଅନୁସାରେ ଏନ୍ସିବି ଭାରତୀ ଏବଂ ତାଙ୍କ ସ୍ୱାମୀକୁ ମୁମ୍ବାଇ ସ୍ଥିତ ଫ୍ଲାଟ୍ ଉପରେ ଚଢ଼ାଉ କରିଛି। ଏଜେନ୍ସି ଦ୍ୱାରା ଅନ୍ଧାରୀ, ଲାଖଣ୍ଡାୱାଲା ଓ ଭାର୍ସୋଲା ଅଞ୍ଚଳ ସହିତ ତିନୋଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଡ୍ରଗ୍ସ ଲିଙ୍କ ଆସିବା ପରେ ଏନ୍ସିବି କ୍ରମାଗତ ଭାବେ ଆକ୍ରମଣ କରୁଛି। ଡ୍ରଗ୍ସ ମାମଲାରେ ଏନ୍ସିବିର ବଲିଉଡ କଳାକାରଙ୍କୁ ଟାର୍ଗେଟରେ ରଖିଛି। କିଛିଦିନ ପୂର୍ବରୁ ଡ୍ରଗ୍ସ ମାମଲାରେ ଅର୍ଜୁନ ରାମପାଲ ଛନ୍ଦି ହୋଇପଡ଼ିଥିଲେ। ଏନ୍ସିବି କାର୍ଯ୍ୟାଳୟରେ ତାଙ୍କୁ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।